Hello, hi, good evening. ତ ଆଜି ହେଉଛି ଆକ୍ଚୁଆଲି ଗୁରୁବାର। ସକାଳୁ ବ୍ଲଗ୍ ଷ୍ଟାର୍ଟ କରିନି ବି, ସନ୍ଧ୍ୟାରେ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଦେଖନ୍ତୁ, ହଁ, ମୁଁ ଦେଖେଇଛି ଯେ 2022 ମାନେ ଡିଜିଟାଲ୍ ଦୁନିଆରେ ବି ଏବେ ବି ମୁଁ ଚୁଲିର ବ୍ୟବହାର କରୁଛି। କାଠ ଚୁଲି ଏବେ ଲଗାଉଛି ଚା ଆକ୍ଚୁଆଲି ବନେଇବା ପାଇଁ। ମା ହେରିକା ତ ଗାଁ ଯାଇଛନ୍ତି, ଆଜି ଯାଇଛନ୍ତି। ତ ସରି, ଏବେ ପ୍ରାୟ ସନ୍ଧ୍ୟା ହେଇଗଲାଣି। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ତ କାଠ ଚୁଲି ଏବେ ବ୍ୟବହାର କରୁଛି, ଚୁଲି ଲଗାଇବା ଅଛି, ଚୁଲି ଚା ବସେଇ ଦେଇକି ସନ୍ଧ୍ୟା ଟାଇମ୍ ହେଲାଣି, ଧୂପ ଦେବି। ତ ଯେଉଁମାନେ ଚ୍ୟାନେଲରେ ମୋର ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍ ପ୍ରେସ୍ କରିନେବେ, ଯାହାକି ମୋର ସବୁଦିନ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତ ଆକ୍ଚୁଆଲି ଚୁଲି ଲଗାଇବା ମାନେ ଚୁଲିରେ ଚୁଲା ଜଳାଇବା ପାଇଁ ହେଲେ ସେଥିପାଇଁ ଛୋଟ କାଠ ଦରକାର, ବଡ଼ କାଠ ଦରକାର, କିରୋସିନ ଦରକାର, ଡିଆସିଲି ଦରକାର, ସବୁ ଦରକାର। କିନ୍ତୁ ଗ୍ୟାସ୍ ପାଖରେ ଅଛି ତ ଆପଣ ଫଟାଫଟ ଗ୍ୟାସ୍କୁ ଅନ୍ କିଆ ଲାଇଟର୍ ଲଗା, ତ ମାନେ 5 ମିନିଟ୍ରେ ଆପଣଙ୍କର କି 10 ମିନିଟ୍ରେ ଆପଣ ବହୁତ ସାରା କାମ ହେଇଯିବ। କିନ୍ତୁ ଏଠି ଦେଖନ୍ତୁ, ଚା ଟିକେ ବନେଇବା ପାଇଁ ମୋତେ ତା 10-15 ମିନିଟ୍ ପୂର୍ବରୁ ଚୁଲି ଲଗାଇବାକୁ ପଡ଼ୁଛି। କାଠ ଆଣେ, ଛୋଟ କାଠ ଆଣେ, ବଡ଼ କାଠ ଆଣେ, ତାକୁ ସବୁ ଆଣିକି ତେବେ ତିସରା ଜିନିଷ ଯେଉଁ କହୁଛି କି ଏବେ କିରୋସିନ ଇଏରୁ ଅଣାଯାଉନି, ଯେଉଁଠି ଚାଉଳ ଦିଆଯାଉଛି ବିପିଏଲ୍ମାନଙ୍କୁ, ଆମକୁ ଏମିତି ବିପିଏଲ୍ମାନଙ୍କୁ ଚାଉଳ ଦିଆଯାଉଛି, ସେଠି କିରୋସିନ ଆଉ ଅଣାଯାଉନି। କିରୋସିନ ଲିଟର 50 ଟଙ୍କା କି 80 ଟଙ୍କା ପାଖାପାଖି ଅଛି। କେବଳ ଅଣାଯାଏ ଚୁଲି ଜାଳିବା ପାଇଁ। ତ ଏବେ କ'ଣ ହେଉଛି, ସବୁଠୁ ବେଷ୍ଟ ଜିନିଷ ୟୁଜ୍ ହେଉଛି ଜରି। ଯେମିତିକି ମୋ ଛୁଆମାନେ ଖାଉଛନ୍ତି କୁରକୁରି, ଚକୋଲେଟ୍, ବିସ୍କୁଟ୍, ଚକୋଲେଟ୍ ନୁହଁ, ବିସ୍କିଟ୍, କୁରକୁରି, ଏସବୁ ଜରିରେ ବ୍ୟବହାର କରିକି ଆମେ ଜଳାଉଛୁ ଚୁଲି। ତ ଦେଖନ୍ତୁ, ଭଲ କି ଚୁଲି ଜଳି ସାରିଲା ପରେ ଆକ୍ଚୁଆଲି ଦିନର କିଛି ଭଜା ଥିଲା ବୋଧେ ସାର୍। ଭଜାକୁ ମୁଁ କ'ଣ କରୁଛି ନା, ତାକୁ ରାତି ବହୁତ ସାରା ଭଜା ଅଛି, ତ ତାକୁ ଗରମ କରି ରଖିଦେଲେ ରାତିରେ ଆପଣ ଆରାମସେ ଖାଇପାରିବେ, କାହିଁ ଫୋପାଡ଼ିବା। ତ ତାକୁ ଗରମ କରିକି କାଢ଼ି ନେଲି। ତାପରେ ବସେଇଛି ଚା। ତ ଆମେ ଘରେ ଅଛୁ, ବାପା ଆଉ ମୁଁ, ମୋ ପୁଅ। ତ ଆମ ଦୁଇ ଜଣଙ୍କ ପାଇଁ ଚା। ଚାଟା ମୁଁ ବହୁତ ଥର ସେୟାର କରିଛି ଯେ ସକାଳେ ଆଉ ସନ୍ଧ୍ୟାରେ ଆମ ଘରେ 100 ଥର ଚା ହୁଏ। କିଏ ଗୋଟେ ଆସିଲେ ଚା, ଘରେ ପିଇବା ପାଇଁ ଚା, ଆଉ ୟାଙ୍କର ବି ଫେଭରେଟ୍ ହେଉଛି ଚା। ତେଣୁ ସେ ଦିନକୁ ଥରେ ଯଦି ଥିବେ, ତାହେଲେ ତାଙ୍କୁ 10 ଥର ଚା ଦରକାର ହୁଏ। ଚା ଆଉ ଚା। ଆଉ ଚା ଆମ ଘରେ ବହୁତ ମିଠା ଚା ସମସ୍ତେ ପିଅନ୍ତି। ମା କେବଳ ନାଲି ଚା ତାଙ୍କର ମିଠା, ଏମାନେ ସମସ୍ତଙ୍କର ବି କ୍ଷୀର ଚା ମିଠା। ଆକ୍ଚୁଆଲି ଆଉ ଗୋଟେ ଜିନିଷ ହେଉଛି, ଯେଉଁଦିନ ଫ୍ରିଜ୍ ଆସିଲା ଦିନରୁ ମୁଁ ବ୍ୟବହାର କରୁଛି ଓମଫେଡ଼ କ୍ଷୀର, କେବଳ ଚା ବନେଇବା ପାଇଁ ଓମଫେଡ଼ କ୍ଷୀରରେ। କାହିଁକିନା ଅମୁଲ ଆଣିଲେ ମୋ ଝିଅ ବି ତାକୁ ସମ୍ଭାଳି ହେବନି, ପୁଅକୁ ବି ସମ୍ଭାଳି ହେବନି। ତିସରା ଜିନିଷ ହେଉଛି ମୋ ହଜବେଣ୍ଡ, ୟାଙ୍କୁ ବି ସମ୍ଭାଳି ହୁଏ ନାହିଁ। ଅମୁଲ ଦେଖିଲେ ସେମାନେ ସବୁ ଖାଇନେବେ। ଥରେ ଚା କରେ କ'ଣ ମାନେ 250 ଗ୍ରାମ ଅମୁଲ କି 200 ଗ୍ରାମ ପାଖାପାଖି ସେମାନେ ଖାଇଦେବେ ତିନି ଜଣ ଯାକ କଳି। ତା ସହିତ ମୋ ଝିଅ ପୁଅ ସହିତ ପାଟିତୁଣ୍ଡ ବହୁତ ପ୍ରକାର। ଶୁଖିଲା ଅମୁଲ ତାକୁ ଜବରଦସ୍ତ ସେମାନେ ଖାଇବେ। ତ ଏପଟେ ମୁଁ ଚା ବସେଇ ଦେଇଛି, ସନ୍ଧ୍ୟା ଟାଇମ୍ ହେଲାଣି। ତ ଚା ହେବା ଭିତରେ ମୁଁ ଲୁଗା ଚେଞ୍ଜ କରିନେଇଛି, ଧୁଆ କରି ବଦଳି ଦେଇଥିଲି ଆଉ ତ ଝାଡ଼ୁ ଜବର କାମ ସାରିକି। ମୁଁ କେବେ ବି ଠାକୁର ପୂଜା କରେନି। କାହିଁକି କରେନି ତା ରିଜନ୍ ଯେଉଁଟା କମେଣ୍ଟ କଲେ କହିବି। ଏଠି ମା ନାହାନ୍ତି, ତେଣୁ ଧୂପ ଦେଇଦେଉଛି। କେବେ କେମିତି ଏଠି ବି ଏମିତି ଧୂପ କେବେ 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 ଦେଇଦିଏ, ନହେଲେ ନାହିଁ। ଏସବୁ ଦେଉଛନ୍ତି ମୋ ଶାଶୁ, ମାନେ ମା ସବୁ କରନ୍ତି। ଆକ୍ଚୁଆଲି ମୋ ଭଏସ୍ ଏଡ଼ିଟିଂ କରିବା ସମୟରେ ଧାନ ମେସିନ୍ର ପାଖରେ ଚାଲୁଛି, ସେଇଟା ବହୁତ ଜୋରରେ ସାଉଣ୍ଡ ହେଉଛି, ସେଇଟା ଏଥିରେ ଭଏସ୍ ଏଡ଼ିଟିଂରେ। ଆକ୍ଚୁଆଲି ଚା ପାଖରେ ବସିଛି, ଟାଇମ୍ ଚା ବସିଛି ମୋର। ଧୂପ ଦେଇକି ଆସିଲା ପରେ ଚା ଅଲମୋଷ୍ଟ ଫୁଟିନି, କ୍ଷୀର ଚା ଟିକେ ଫୁଟିବା ପାଇଁ ଓମଫେଡ଼ ଟାଇମ୍ ଲାଗେ। ହ୍ୟାଲୋ, ହାଇ, ଗୁଡ୍ ଇଭିନିଂ। ତ ଆଜି ହେଉଛି ଆକ୍ଚୁଆଲି ପଣା ସଂକ୍ରାନ୍ତି, ମାନେ ହଁ, ପଣା ସଂକ୍ରାନ୍ତି। ତ ପଣା ସଂକ୍ରାନ୍ତିରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଚ୍ୟାନେଲ୍ଟିକୁ, କାହିଁକିନା ଆକ୍ଚୁଆଲି ଆଜି ହେଉଛି ଗୁରୁବାର। ହଁ, ଭିଡ଼ିଓ ଷ୍ଟାର୍ଟ କରିନଥିଲି ସକାଳେ, ଆଜି କିଛି ଷ୍ଟାର୍ଟ କରିନି, କାହିଁକିନା ସକାଳୁ କିଛି ରୋଷେଇ ହିଁ କରିନି। ତ କେବେ କେବେ କେଜାଣି ମୁଡ଼୍ ଏତେ ଖରାପ ରହୁଛି ଜାଣିବା କଥା, ଯେଉଁଥିରେ ବିଲକୁଲ କିଛି ବି କରିବାକୁ ଇଚ୍ଛା ହେଉନି। ଯଦି ମୋତେ କେବେ ମାଇଣ୍ଡ ଭଲ ରହୁଛି, ତାହେଲେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି, ୱର୍ନା ମୁଁ ଭିଡ଼ିଓ ଷ୍ଟାର୍ଟ ବିଲକୁଲ ବି କରୁନି। ମାନେ କାହିଁକି ଏମିତି ହେଉଛି, କ'ଣ ପାଇଁ ମୁଁ ନିଜେ ବି ଜାଣିନି। ମାଇଣ୍ଡ ବିଲକୁଲ ବି ସେଟ୍ ରହୁନି, ଭଲ ଲାଗୁନି, କିଛି ବି କରିବା ପାଇଁ ଭଲ ଲାଗୁନି। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରୁଛି ଏବେ ସନ୍ଧ୍ୟାରେ। ଆକ୍ଚୁଆଲି ପଲିଥିନ୍ କିଛି ଅଛି ଭାର, ଆକ୍ଚୁଆଲି ଏଇଟା କିଏ ଦେଇଛି କହୁଛି। କେଲା, ଆମ ଓଡ଼ିଶାର ଫେଭରେଟ୍ ଆରିସା ପିଠା, ଆଉ ଆମ ଓଡ଼ିଶାର ମିଠା ହେଉଛି ଜଲେବି, ମାନେ ଗରମା ଗରମ ଜଲେବି। ଏଇଟା ସବୁ ଦେଶରେ ଫେଭରେଟ୍, ବହୁତ ସାରା ଲୋକଙ୍କର ଏଇଟା ଫେଭରେଟ୍, ବହୁତ ସାରା ମିଳେ। ଆଉ ତା ସହିତ ଗୋଟେ ଜିନିଷ ଅଛି, ତାକୁ କ'ଣ କହନ୍ତି? ନିମକି ଗୀତ ଶୁଣିଛନ୍ତି ନା? ନିମକି, ଆକ୍ଚୁଆଲି ନିମକି କହନ୍ତି। ଆକ୍ଚୁଆଲି ଏସବୁ ଭାର କିଏ ଦେଇଛି? ହଁ, ନାନୀ, ଯିଏକି ବବାଚ ନାନୀ, ଆଉ ସେ ଯାଇଥିଲା ବାପଘର, ତେଣୁ ଭାର ଆସିଛି, ଦେଇଛି, ଖାଇନେବ। ଜାଣିବାକୁ ଚାହୁଁଛନ୍ତି କି ନାନୀ? ଯଦି ଜାଣିବାକୁ ଚାହୁଁଛନ୍ତି ତାହେଲେ କମେଣ୍ଟ କଲେ କହିବି, ନହେଲେ ନାହିଁ। ଓକେ, ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଛି ଏବେ। ଚାଲନ୍ତୁ, ବସି ଗରମ ପ୍ରବଳ ହେଉଛି ଆଉ ବାହାରେ ଥଣ୍ଡା ପବନ ବହୁତ ବଢ଼ିଆ ଦେଉଛି। ଚାଲନ୍ତୁ ବାହାରକୁ ଯିବା। Hello, hi, good evening, good morning. ତ ଆଜି ହେଉଛି ଶୁକ୍ରବାର। ଇଏ ହେଉଛି ଭିଡ଼ିଓ ନେକ୍ସଟ ଡେର। ସେଇଟା ରାତିରେ ଭିଡ଼ିଓ ସେଇଠି ଏଣ୍ଡ କରିନଥିଲି, ଭିଡ଼ିଓ ଆଉ ବନେଇ ନଥିଲି କିଛି। ତ ଶୁକ୍ରବାର ଆଜି ମା ହେରିକା ଆସିବାର ଅଛନ୍ତି। ତ ଚାଲନ୍ତୁ, ତାଙ୍କ ପାଇଁ କ'ଣ ରୋଷେଇ କରିବା ଦେଖାଯାଉ। Hello, hi, good morning. ତ ଆଜି ହେଉଛି ଆକ୍ଚୁଆଲି କ'ଣ ଶୁକ୍ରବାର। ଭିଡ଼ିଓ ଷ୍ଟାର୍ଟ କରୁଛି ଏବେ। ଆଜିର ଭିଡ଼ିଓ ୟାଙ୍କ ସାଙ୍ଗରେ। ତ ଏବେ ପଳେଇବେ ଗାଡ଼ିକୁ। ସକାଳୁ ଶୁଭ ଶୁଭ ଭିଡ଼ିଓ। ଆଉ କାଲି ରାତି 9ଟାରେ, ହଁ, କାଲିର ବ୍ଲଗ୍ ଷ୍ଟାର୍ଟ କରିଥିଲି। ଆକ୍ଚୁଆଲି 7ଟା ପୁରା ଭିଡ଼ିଓ ବନେଇନି, ଖାଇକି ଶୋଇଛି। 9ଟା ପରେ ଫୋନ୍ ଆଇଲା, ମୁଁ ଘରକୁ ଯାଉଛି। ରାତି 9ଟାରେ ବାଇଗଣ ଭାଜି ଖାଇବାକୁ ଦିଆହେଲା। ତ ଆସିଲେ ସକାଳୁ ଏବେ ଖାଉଛୁ, ରେଡ଼ି ହେଇଛନ୍ତି ଗାଡ଼ିକି ଯିବା ପାଇଁ। ଖାଇବା ପିଇବା କିଛି ହେଇନି, ରୋଷେଇ ଆମର ବସିଛି। ତେବେ ବାବୁ ବାହାରିକି ଚାଲିଲେ ଗାଡ଼ିକୁ। ମୋର ଏବେ ମୁଁ ଏକା, ମୋ ପୁଅ ଅଛି। ରୋଷେଇ କ'ଣ କରିବି ଚାଲନ୍ତୁ ଦେଖାଉଛି ଆଜିର କ'ଣ ରୋଷେଇ ହେଇଛି। ରୋଷେଇ ହେବ, ଷ୍ଟାର୍ଟ ହେଇନି। ତ ରୋଷେଇ ଅଲମୋଷ୍ଟ ଭାତ ହେଇଯାଇଛି, ତାପରେ ବସିଛି ଡାଲି। ଡାଲି ଛୁଙ୍କ ଲଗେଇ ଦେଉଛି। ଡାଲି ହେଇସାରିଲା ପରେ ଭଜା କରିବି। ଆଉ ବାବୁ ମାଛ ନେଇକି ଆଣିଦେଇଛନ୍ତି, ମାମୁଁରେ ଆସିବୁ, ମାଛ ଧୋଇକି ବି ଭଜା ହେବ। ତ ଦେଖାଯାଉ ମା ହେରିକା କେତେବେଳେ ଆସୁଛନ୍ତି କି ନ ଆସୁଛନ୍ତି। ମୋ ଭିଡ଼ିଓ ସହିତ ବନି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତ ଖରା ବହୁତ ଜୋରରେ ହେଲାଣି କିନ୍ତୁ ଆକ୍ଚୁଆଲି। ତ ଆକ୍ଚୁଆଲି ଆମ ଘରେ ବି ଓଇ ପ୍ରୋବ୍ଲେମ୍, ମାନେ ମୋ ଶାଶୁ ଶ୍ୱଶୁରଙ୍କ ପ୍ରୋବ୍ଲେମ୍। ମା ଚିକେନ୍ ଖାଆନ୍ତିନି, ମୁଁ ସେଇଟା ଆଗରୁ କହିଛି। ମାଛ ଖାଆନ୍ତି, ଚିକେନ୍ ଅଣ୍ଡା ସେ ଜମା ଖାଆନ୍ତିନି। କିନ୍ତୁ ମୁଁ ଅଣ୍ଡା ଖାଏନି, କାହିଁକି ନା ମୋର ପ୍ରୋବ୍ଲେମ୍ ଏଇଆ, ମୋର ଗ୍ୟାସ୍ ପ୍ରୋବ୍ଲେମ୍ ଯୋଗୁଁ ମୋ ପେଟ କାହିଁକି ମାରେ ମୁଁ ଜାଣିନି, ସେ ଯୋଗୁଁ ଅଣ୍ଡା ମୁଁ ଖାଏନି। ଆଉ ସବୁ ଖାଏ। ମଟନ୍ ଖାଇବାକୁ ମୋତେ ଭଲ ଲାଗେନି, କିନ୍ତୁ ତାଙ୍କର ବେଶୀ ପ୍ରିୟ ମଟନ୍, ମାଛ।
ତ ଆକ୍ଚୁଆଲି ମାଛ ଗୁଡ଼ା କ'ଣ ହେଇଛି ନା, ଟିକେ ଖରା ମାନେ କ'ଣ କହିଲେ, ଏତେ ଷ୍ଟ୍ରଙ୍ଗ ନାହିଁ ମାଛଟା, ଟିକେ ସଡ଼ିଗଲା ଟାଇପ୍ର ହେଇଛି। ତାୱାରେ ୟାକୁ ଭାଜିକି ହେଲା ବେଳକୁ ବିଲକୁଲ ବି ଇଏ ହୁଏନି। ଆଉ କ'ଣ ହୁଏ, ମାଛ ଯଦି ଆପଣ ତେଲରେ ଛାଣିଲେ ସେଇ ତେଲଟା ବାର ବାର ଚୁଲିରେ ବସାଇବାକୁ ପଡ଼େ। ସେ ତେଲ ତ ଆପଣ ଆଉ କିଛି ବି ୟୁଜ୍ କରିପାରିବେନି। ଯଦି ତେଲରେ ଛାଣିଲେ ବହୁତ ସାରା ତେଲ ନଷ୍ଟ। ତ କିଛି ବି ଆଉ ସେକେଣ୍ଡ ନୁହଁ, ସେଇ ତେଲ ବାର ବାର ଛାଣିକି ଖାଇଲେ ସେଇଟା ବି ଦେହ ପାଇଁ ଜମା ଭଲ ନୁହଁ। ସେଥିପାଇଁ ମୁଁ ପ୍ରାୟ ଟାଇମ୍, ମାନେ ପ୍ରାୟ ଟାଇମ୍ କ'ଣ କରେ ନା, ତାକୁ ଫ୍ରାଏ କରିବାକୁ ବେଶୀ ଭଲ ପାଏ। ଯେତିକି ଅଏଲ୍ ହେଲା ସେତିକିରେ ହିଁ ସେ କାମ ହେଇଯିବ। ଆଉ ମାଛ ଫ୍ରାଏଟା ହିଁ ସବୁଠୁ ଭଲ ଲାଗେ, କାହିଁକିନା ଆପଣ ଏଥିରେ ମସଲା କିଛି ବି ଆଡ଼୍ କରିକି ତାକୁ ଭାଜି ପାରିବେ, ଭାଜିକି ରଖି ବି ଖାଇପାରିବେ ବା ଝୋଳ ବନେଇ ପାରିବେ। ଜାଣିଛନ୍ତି, ମାଛ ଝୋଳ ତ ବହୁତ ଟେଷ୍ଟ। ଆମର ପ୍ରାୟ ଟାଇମ୍ ମାଛ ଝୋଳ ବି ମୁଁ ସେୟାର କରିଛି, ସୋରିଷ ଦିଆ ଝୋଳ, ସେ ଗୋଟେ ପ୍ରକାର ରେସିପି। ତ ଏଠି ଦେଖନ୍ତୁ, ସେ ମାଛ ଭଜା ବସେଇଛି। ଆକ୍ଚୁଆଲି ମୋ ପୁଅର ମୋର ଖାଉଥିଲୁ ପଖାଳ। ଖାଇବା ଭିତରେ ମାଛ ତାକୁ ଆଉଥରେ ମାମା କ'ଣ କଲେ ନା, କଞ୍ଚା ଟିକେ ଅଛି ବୋଲି ତାକୁ ତାୱାରେ ଦେଇ ଦେଇଥିଲେ ନିଭିଲା ପାଖରେ। ମାଛ ତଥାପି ବି ଭଲସେ ହିଁ ଉଠୁନି ତାୱାରୁ, କାହିଁକିନା ମାଛଟା ହିଁ ଷ୍ଟ୍ରଙ୍ଗ ନାହିଁ। ତ ସେଥିରେ ମୁଁ କ'ଣ ପାଇଁ ନା, ମାଛ ଭାଜିଲା ସବୁବେଳେ ଏଡ଼କି ଟିକେ ଅଳ୍ପ ଟିକେ ଗୋଟେ ଚାମଚ ବେସନ ଆଡ଼୍ କରେ, କାହିଁକିନା ମାଛଟା ଭଲ ଭାବରେ ଫ୍ରାଏ ହୁଏ ଆଉ ଗୋଟେ ସେଇଟା ତାୱାରୁ ଭଲ ଭାବରେ ଉଠେ। ଫିସ୍, ହଁ, ମୋ ପୁଅର ସବୁଠୁ ଫେଭରେଟ୍। ସବୁଦିନ ମୋତେ ମାଗୁଛି, ମା ବୋଇ ଦେ, ଅଣ୍ଡା ଦେ, ମାନେ କିଛି ନା କିଛି ଭାତ ଖାଇବା ସହିତ ତାର କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ଅଛି। ଆଉ ସେପଟେ ମାଛ ଗୁଡ଼ା ନିଭିଲା ପରେ ବସିଛି, ତାକୁ କାଢ଼ିନି ତାୱାରୁ। ତ ବହୁତ ସାରା ବାସନ ପଡ଼ିଥିଲା, ବହୁତ ସାରା ଅଳ୍ପ ସାରା ବାସନ ପଡ଼ିଛି। ତ ତାକୁ ପର୍ ଡେ ଆମର ସେଇ ଗୋଟେ ପ୍ରକାର କାମ: ଖାଇବା, ରୋଷେଇ କରିବା, ବାସନ ଧୋଇବା, ଲୁଗା ସଫା କରିବା, ଝାଡ଼ୁ କରିବା, ପୋଛା ଲଗାଇବା, ଛୁଆମାନଙ୍କର କିଛି ଟାଇମ୍ ଅଲଗା କାମ ଯାଉଛି। କିନ୍ତୁ ଏଇ ଯେଉଁ ଚାରିଟା କାମ ରେଗୁଲାର ଆପଣ ଦିନକୁ 100 ଥର କଲେ ବି ସରୁନି। ସକାଳେ ଥରେ ବାସନ ଧୁଅ, ମାଡ଼ରେ ଅଛି ଦେଖନ୍ତୁ, ଏବେ ଥରେ ହେଲା, ପୁଣି ସକାଳେ ଥରେ, ଦିନକୁ ବୋଧେ 100 ଥର ବାସନ ଧୋଇବାକୁ ପଡ଼ୁଛି। ଯେତେଥର ଖାଇବା ବି ବାସନ ଧୋଇବାକୁ ପଡ଼ିବ, ରୋଷେଇ କିଚେନ୍ର କାମ ସେତବୁ ବି ବାସନ ସବୁ ଧୋଇବାକୁ ପଡ଼ିବ। ପର୍ ଡେ ଏଇସବୁ କାମ ବହୁତ ଖୁଚୁରା କାମ, ଆଉ ଏଇ କାମ ଗୁଡ଼ା ବହୁତ ବିରକ୍ତ ଲାଗେ। ସେଇ କାମ ଆପଣ ଏକାଥରେ ସାରିଦେଲେ ତ ସରେନି, ଦିନକୁ 20 ଥର ଖଣ୍ଡେ କରିବାକୁ ପଡ଼ୁଛି। ତ ଆକ୍ଚୁଆଲି ଦେଖନ୍ତୁ, ମୋ ଝିଅ ନାହିଁ, ତେଣୁ ମୋ ପୁଅ ଗାଧେଇ ସାରିଲା ପରେ ଖାଇକି ବାବୁ ଦେଖନ୍ତୁ ତ ସେଠି କେତେ ବାଲି ଆଣିକି ଗଦେଇଛି। ତାପରେ ବାସନ ଧୋଇବା ଭିତରେ ସେସବୁ ଏତକ କାମ ସାରିଦେଇଛି। ମୋ ଝିଅର ଖେଳନା ସେ ତାର କେଉଁଠି ଲୁଚେଇକି ରଖିଥିଲା, ତାକୁ ନେଇକି ଆସିକି ଡକ୍ଟର ଖେଳନା ସବୁ ଏଠି ପକେଇଛି ଆଉ ଖେଳିଛି। ବାଲିକୁ କେମିତି ଲିପିଛି ଦେଖନ୍ତୁ। ତ ଏବେ ତାକୁ ଧୋଇକି ନେଇକି ତାକୁ ଟିକେ ଶୋଇବା ପାଇଁ ରେଷ୍ଟ ଦେବି ଦ୍ୱିପହର, ନହେଲେ ବହୁତ ଦୁଷ୍ଟାମି କରିବ।
ଆକ୍ଚୁଆଲି ରୁମ୍ଟା ଏତେ ଜୋରରେ ଗରମ ହେଉଛି ଯେ ଜାଣିବା କଥା। ତ ଖଟ ତଳେ ହିଁ ୟାକୁ ସଫା ପାରିକି ଶୋଇବ।
ତ ଏଠି ଦେଖନ୍ତୁ ତଳେ ମୁଁ, କାହିଁକିନା ବେଡ଼୍ ବହୁତ ଜୋରରେ ତାତୁଛି, ଗରମ ହେଉଛି, ତମେ ତଳେ ଗୋଟେ ସଫା ଗନ୍ଥ ପକେଇ ତଳେ ଶୋଇବ। ରୁମ୍ କବାଟ ଖୋଲିକି ଶୋଇଲେ ବିଲେଇ ବହୁତ ହଇରାଣ କରୁଛି, ତାକୁ ଖୋଲିକି ବି ଶୋଇପାରିବୁନି। କବାଟ ଦେଇକି ଶୋଇଲେ ମୋ ପୁଅର ପ୍ରୋବ୍ଲେମ୍, କବାଟ ଜମା ଦିଏନି କି ଲାଇଟ୍ ଅଫ୍ ବି ଜମା କରେନି। ତ ଦିନ ଉପରେ ସେ ମୋତେ କହୁଛି କି ସେଇଟା ଲାଇଟ୍ ଅଫ୍ କର, ଲାଇଟ୍ ଅଫ୍ କରନି, ଆଉ ତା ସହିତ ସେ ରୁମ୍ର କବାଟ ବି ଦେଇନି। ସେ ଯୋଗୁଁ ସେ କାନ୍ଦୁଛି, ମୁଁ ଶୋଇବିନି, ମୁଁ ବାହାରେ ବୁଲିବି। ତ ଗାଧେଇଛି ବାବୁ, କଳା ଟୀକା ଲଗେଇନି, ତ ତାକୁ ମୁଁ କହୁଛି ତୁ ଆଜି କାହିଁ ଟୀକା ଲଗେଇନୁ? ସେ ଲିଜା ପାଡ଼େ ଟୀକା ଲଗେଇବା। ହ୍ୟାଲୋ, ହାଇ, ଗୁଡ଼୍ ଆଫ୍ଟରନୁନ୍। ତ ଆକ୍ଚୁଆଲି ଏବେ ଟାଇମ୍ ହେଲାଣି 2:30। ଖରା କିନ୍ତୁ ପ୍ରବଳ ହେଉଛି। ତ ଆକ୍ଚୁଆଲି ଆଜି ମାଆକୁ ଝିଅ ପାଟଳା ଆସିବାର ଥିଲା, କିନ୍ତୁ ଆସିଲେନି ଆମର। ତ ଯେଉଁ ରୋଷେଇ କରିଥିଲି ଡାଲି, ଡାଲ, ମୁଗ ଡାଲ ଆଉ ଭେଣ୍ଡି ଆଳୁ ଭଜା, ଆଉ କିଛି ନାହିଁ, ବାସ୍ ମାଛ ଫ୍ରାଏ କରିଥିଲି। ତ ସେସବୁ ବାହାରେ ଅଛି, ଖରା ପ୍ରବଳ ହେଉଛି। ତ ଯାଉଛି ମୁଁ ଏବେ ତାକୁ କ'ଣ କରିବି ନା ଫ୍ରିଜ୍ରେ ରଖିଦେବି, କାହିଁକିନା ନହେଲେ ଏଇ 4ଟା ବେଳକୁ ପୁରାପୁରି ଗରମ ହେଇଯିବ। ମୁଁ ଆପଣଙ୍କୁ ଗୋଟେ ଟିପ୍ସ ଦେଉଛି, ଶୁଣନ୍ତୁ। ଆନଦର ଯେଉଁ କ'ଣ ହୁଏ, ଯଦି ଘରେ ଆପଣଙ୍କର ଫ୍ରିଜ୍ ନାହିଁ, ତାହେଲେ ଫ୍ରିଜ୍ ନଥିଲେ, ଆଇଦର ଫ୍ରିଜ୍ ଅଛି, ଯଦି କିଛି ଜିନିଷ ଆପଣ ରୋଷେଇ କରୁଛନ୍ତି, ସେସବୁକୁ ରଖିବା ପାଇଁ ଚାହୁଁଛନ୍ତି, ତ ତାହେଲେ କ'ଣ କରିବେ ଜାଣିଛନ୍ତି ନା, ସେସବୁ ତେଜ ରହିବା ପାଇଁ, ମାନେ ଯେମିତିକି ଖରାଦିନ କ'ଣ ହୁଏ ନା, କମ୍ଫର୍ଟେବଲ୍ ବସି ପଡ଼ିବା। ଆକ୍ଚୁଆଲି ଖରାଦିନେ କ'ଣ ହୁଏ ନା, ସେସବୁ ଯେହେତୁ ଗରମ ହୁଏ, ଫ୍ରିଜ୍ ନଥିଲେ ଆମେ ଯଦି ଫ୍ରିଜ୍ରେ କିଛି ଜିନିଷ ତାକୁ ନ ରଖନ୍ତି, ତ ସେ କିଛି ସମୟ ପରେ କ'ଣ ହୁଏ ନା, ସେସବୁ ଗନ୍ଧିଆ ହେଇଯାଏ। ଆପଣ ସେଥିରୁ ବଞ୍ଚିବା ପାଇଁ ତାକୁ କ'ଣ କରିବେ ନା, ଆପଣ ଗ୍ୟାସ୍ ଚୁଲା ଯାହା ବି ଆପଣଙ୍କ ଘରେ ଅଛି, ତ ସେଥିରେ କ'ଣ କରିବେ ନା, ସେଇ ଯେଉଁ ଖାଇବା ଆପଣ ସକାଳେ ବନେଇଛନ୍ତି 9ଟା 10ଟା ଆଇଦର 11ଟା ସୁଦ୍ଧା, ତ ସେ ଖାଇବାକୁ କ'ଣ କରିବେ, ରିଟର୍ଣ୍ଣ ଆଉ ଥରେ ତାକୁ 3ଟା ୟା 2:30 3ଟା ପରେ ତ ତାକୁ ଗରମ କରିନେବେ, ପୁରା ଏକଦମ ଭଲ ଭାବରେ ଫୁଟେଇ ନେବେ।
ରାତି 10ଟା ପର୍ଯ୍ୟନ୍ତ ସେ ଆପଣଙ୍କର ପୁରା ସତେଜ ରହିବ। କିଛି ବି ଆପଣଙ୍କର ତରକାରୀ, ଭଜା, ଡାଲି, ମାଛ, ଚିକେନ୍ ଯାହା ବି ଆପଣ କରିଛନ୍ତି, ଖାଇବା ନଷ୍ଟ କରିବା କଥା ନୁହଁ। କାହିଁକିନା ଆଜିକାଲି ମହଙ୍ଗା ଦୁନିଆ ହେଲାଣି, ବହୁତ ସାରା ଜିନିଷ କେମିତି ରେଟ୍ ବଢ଼ି ବଢ଼ି ଚାଲିଛି। ଆଉ ଗୋଟେ ସାଧାରଣ ଲୋକ ପାଇଁ ବହୁତ କଷ୍ଟକର ଜିନିଷ। ସେଇ ଜିନିଷ ହୁଏତ ଆମେ ଯାହା ଫୋପାଡ଼ି ଦିଅନ୍ତୁ, କେହି ଲୋକ ତାକୁ ବି ଖାଇବାକୁ ପାଉନାହାନ୍ତି। ଦୁନିଆରେ ବହୁତ ଜିନିଷ ଦେଖିଛନ୍ତି ଆପଣମାନେ, ତ ସେଇଭଳି କଥା। ତେଣୁ ସେସବୁ ଗନ୍ଧିଆ ନେବା ପରେ ତାକୁ ଗରମ କରିଦିଏ। କିନ୍ତୁ ମୋର ତ ଫ୍ରିଜ୍ ଅଛି, ତେଣୁ ଚାଲ ମୁଁ ତାକୁ ନେଇକି ସବୁ ଫ୍ରିଜ୍ରେ ରଖିସାରେ, ତାପରେ କଥା ହେଉଛି। ତ ଆକ୍ଚୁଆଲି ମୁଁ ସେଦିନ ଥିଲା ହିଙ୍ଗୁଳା ଆଖଡ଼ା ତାଳଚେରରେ। ଇଏ ସକାଳୁ ଗାଡ଼ିକୁ ଯିବେ ଯିବେନି କରି କରି ଲାଷ୍ଟରେ ଗଲେ 8:30 ପରେ। ମାଛ ଭଜା ଥିଲା, ଖାଇନଥିଲେ। ତ ରାତିରେ ଆସିଲେ, ମୋ କ'ଣ କି ମନ ହେଲା, ମୁଁ ତାଙ୍କୁ କହିଥିଲି ଚାଉମିନ୍ ଟିକେ ନେଇକି ଆସିବା ପାଇଁ। ତ ରାତି 8ଟା ପରେ ଆସିଲେ, ଚାଉମିନ୍ ଆଣିଲେନି। ଲାଷ୍ଟରେ କହିଲେ ଦୋସା ଚଳିବ। ମୁଁ କହିଲି ଠିକ୍ ଅଛି, ଚଳିବ। ତେଣୁ 3ଟା ଦୋସା ନେଇ ଆସ, ବାପା ଅଛନ୍ତି, ତମେ, ମୁଁ। ତ ଦୋସା ନେଇ ଆସିଛନ୍ତି। ତ ମୋ ପୁଅ ଦେଖିବା, ଏଗୁଡ଼ା ବହୁତ ରାଗ ଥାଏ, ତ ମୁଁ ସେ ଖାଉଛି କି ନାହିଁ ମୁଁ ଜାଣିନି। ଆଉ ସେ ନଡ଼ିଆ ଚଟଣି ବି ବହୁତ ଜୋରରେ ରାଗ ଅଛି। ସେ ସମ୍ବର ବି ବହୁତ ଟେଷ୍ଟ ଅଛି, ଆଉ ମୁଁ ଖାଇଥିଲି ଯେ। ତ ତାଙ୍କୁ ଗୋଟେ ଦୋସା ଦେଇଛି, ଦେଖିବା ବାପ ଯାକ କେତେ ତାକୁ କମ୍ପ୍ଲିଟ୍ କରୁଛନ୍ତି। ଆକ୍ଚୁଆଲି ମୋ ପୁଅ ଭାତ ଖାଇସାରିଲାଣି। ତ ଦେଖାଯାଉ, ବହୁତ ଦିନ ପରେ ୟାନି କି ତ ଆକ୍ଚୁଆଲି ସେମାନଙ୍କୁ ଗୋଟେ ହିଁ ଦେଇଥିଲି, ସେମାନେ ଅଧା ବି କମ୍ପ୍ଲିଟ୍ କରିପାରିଲେନି। ସେ ମସଲା ବହୁତ ଜୋରେ ରାଗ ହେଇଛି। ତା'ର ଯେଉଁ ଚକୋଲେଟ୍ ଟାଇପ୍ର, ସେଇଟା ମୋ ପୁଅ କିଛି ଖାଇଦେଇ। ଦେଖନ୍ତୁ, ଏସବୁ ଅଛି ହାଫ୍। ତ ୟାକୁ ଟ୍ରାଏ କରିବି ମୁଁ। ଆଉ ସେ ଚଟଣି ତ ବହୁତ ଜୋରେ ରାଗ ହେଇଛି, ଖାଇ ହେଉନି। ସମ୍ବର ବି ସେଇଟା ଟେଷ୍ଟ ଅଛି। ସେଇଟା ମୋତେ ମସଲା ଥାଏ, ଏସବୁର କିଛି ଆବଶ୍ୟକତା ନଥାଏ। ତ ହଁ, ଗୋଟେ କଥା କହୁଥିଲି ଯେ ଏସବୁ ଜିନିଷ ଖାଇବା ପାଇଁ ଆକ୍ଚୁଆଲି ପଇସା କ'ଣ, ପଇସା ଥିଲେ କ'ଣ ହେବ, କିନ୍ତୁ ଏସବୁ ଏଇ ପାଖ ପାଖରେ ଜିନିଷ ଜମା ମିଳୁନି। ଆପଣ 10 କିଲୋମିଟର, 5 କିଲୋମିଟର, ଆଇଦର 25 କିଲୋମିଟର ଯିବାକୁ ପଡ଼ିବ ଏସବୁ ଖାଇବା ଆଣିବା ପାଇଁ। ତ ନେଇକି ଆସିଲେ ଏହାର କିଛି ଟେଷ୍ଟ। ତ ଆକ୍ଚୁଆଲି ସେଇ ମୁଁ ହାଫ୍ ଖାଇଥିଲି, ଆଉ ଗୋଟେ ଆଣିଥିଲେ, ସେଥିରୁ ଅଳ୍ପ ମୁଁ ବି ଖାଇପାରିଲି, ଆହୁରି ହାଫ୍ ଥିଲା। ତ ଏବେ ରାତି 9:30, 10ଟା ହେଲାଣି। ତ ଦେଖିଲି, ମୁଁ ଏଇଟା ରଖିଦେଇଥିଲି, ତ ତାକୁ ଏବେ କମ୍ପ୍ଲିଟ୍ କରୁଛି। ଆଉ ରାତିରେ ଆଉ କିଛି ଖାଇବାନି, ଇଏ ହିଁ ଖାଇକି ଶୋଇବା। ହଁ, ସେଇଟା ଯେଉଁ କହୁଥିଲି, ଏତେ ବାଟରୁ ଜିନିଷ ନେଇକି ଆସିଲା, ଖାଇଲା ବେଳକୁ ଆପଣଙ୍କର ମାନେ କିଛି ଆମର ମହତ୍ତ୍ୱ ହିଁ ରହୁନି, ଖାଇବାର ମଜା ସବୁ ହିଁ ବେକାର, ଦୋସାର ସବୁ ବେକାର ହେଇଯାଇଛି actually.
Hello, hi, good evening, good evening. ମୁଁ ଆକ୍ଚୁଆଲି ଆଜିର ବ୍ଲଗ୍ଟା ଏଇଠି ବନ୍ଦ କରିବା ପାଇଁ ଯାଉଛି। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି। ତ ଯଦି ମୁଁ କଣ କହୁଛି, ଯଦି କିଛି ଭୁଲ ଅଛି ତ ତାହେଲେ ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରିନେବେ। ଆଜିର ବ୍ଲଗ୍ ଏଇଠି ହିଁ ରଖୁଛି। ତ ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍, ନେକ୍ସଟ ଡେ। ଆଉ ଗୋଟେ